କେବେ ମିଳିବ ଶିକ୍ଷୟିତ୍ରୀଙ୍କ 13 ମାସର ଦରମା ଟଙ୍କା? 4,35,621 ଟଙ୍କା ହଡପ କରିଦେଲେ ଡ଼ିଲିଙ୍ଗ ଆସିଷ୍ଟାଣ୍ଟ। ଅଭିଯୋଗ ପରେ କୋଇଡ଼ା ଶିକ୍ଷା ବିଭାଗ ତତ୍ପର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତର କାଲଟା ମୁଣ୍ଡା ବସ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରଭା ଦେ, ସେ ତାଙ୍କର ବକେୟା 13 ମାସର ଦରମା ପାଇନଥିବା ଅଭିଯୋଗ ଆଣିବା ପରେ ଏବେ କୋଇଡ଼ା ଶିକ୍ଷା ବିଭାଗ ତତ୍ପର ହୋଇଛି। ତେବେ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ସୁପ୍ରଭା ଦେ, ଥରେ ନଜର ପକାନ୍ତୁ।
ସୁପ୍ରଭା ଦେ, ସରକାରୀ ପ୍ରାଥମିକ ବିଦ୍ୟାଳୟ କାଲଟା ମୁଣ୍ଡା ବସ୍ତି ସହକାରୀ ମୁଁ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଛି 12 ମସିହା ନଭେମ୍ବର 27 ତାରିଖରୁ। ହେଲେ ମୁଁ 22 ମସିହାରେ OTET ପରୀକ୍ଷା ଦେଇକି 23 ଜାନୁଆରୀ 1 9 ତାରିଖ ଦିନ ଆମର ରେଜଲ୍ଟ ବାହାରିଲା। ସେଇଦିନ ପାଖରୁ ପଇସା 24 ମସିହା ଜାନୁଆରୀ ପର୍ଯ୍ୟନ୍ତ, ମାନେ ଏରିୟର ପଇସା ମୁଁ ପାଇନାହିଁ। ତାପରେ 24 ମସିହା ଫେବୃଆରୀ ପାଖରୁ ରେଗୁଲାର ଦରମା ମୁଁ ପାଇ ଆସୁଛି। କିନ୍ତୁ ସେଇ 13 ମାସର ପଇସା ହେଉଛି 4,38,333 ଟଙ୍କା। ସେଇଥିରୁ ସେମାନେ ବିଲ୍ ମାନେ ଇନକମ୍ ଟ୍ୟାକ୍ସ କାଟି ନେଇଛନ୍ତି। ବର୍ତ୍ତମାନ 4,35,631 ଟଙ୍କା ହେଉଛି। ମୁଁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ମୁଁ ପାଇନାହିଁ। କିନ୍ତୁ ମୋ ଷ୍ଟାଫ୍ ମାନେ ଆଉ 14 ଜଣ ଆମେ ଏକ ସହିତ ପାସ୍ କରିଥିଲେ, 13 ଜଣ ପାଇସାରିଛନ୍ତି 10/5/2024 ମସିହାରୁ। ମୁଁ କଲେକ୍ଟର ପାଖକୁ ଯାଇଛି, DO ସାର୍ଙ୍କ ପାଖକୁ ଯାଇଛି। DO sir ନଥିଲେ, ADO sir ମୋତେ ଆପ୍ଲିକେସନ୍ ନେଇଛନ୍ତି ଏବଂ ସେ ଦସ୍ତଖତ ମାରିକି ବି ଦେଇଛନ୍ତି। କିନ୍ତୁ କଲେକ୍ଟର ପାଖରୁ ଆଉ ସମସ୍ତେ ଯିଏ ଆସିଲେ, ଯେତେବେଳେ କଲେକ୍ଟର ତାଙ୍କୁ ଭେଟିଲି, ସିଏ କହିଲେ ସବ୍ କଲେକ୍ଟର ପାଖକୁ ଯାଇ ଦେଖା କର। ତାପରେ ଫେବୃଆରୀ 10 ତାରିଖ ଦିନ କୋଇଡ଼ା ବ୍ଲକରେ ଗ୍ରିଭାନ୍ସ ହେଇଥିଲା, ସେଠିକି ବି ଯାଇଥିଲି। ସେଠି ବି ସେ ମୋ କଥା କିଛି ଶୁଣିଲେନି। ମୁଁ ଚାହୁଁଛି ଯିଏ ନେଇଥାନ୍ତୁ ପଇସା, ମୋର କିଛି, ମୁଁ BO ଅଫିସରୁ କାହିଁକି ପଇସା ପାଉନାହିଁ? ମୁଁ ସାର୍ ଡ୍ୟୁଟି କରିଛି, ମୋ ବାଲେଶ୍ୱର ଘର, ଏ ବଣ ଜଙ୍ଗଲରେ ସାର୍ ଟାୱାର ନାହିଁ, କରେଣ୍ଟ ନାହିଁ, କେତେ ଅସୁବିଧାରେ ଆମେ ରହିକି ସବୁଦିନ ଡ୍ୟୁଟି କରୁଛୁ, କିନ୍ତୁ ମୁଁ କାହିଁକି ପଇସା ପାଇବିନି? ମୋ ସ୍ୱାମୀ ଜଣେ ହୃଦରୋଗୀ, ତାଙ୍କ ଅପରେସନ୍ ପାଇଁ ମୋର ପଇସା ଦରକାର। ମୁଁ ଆଜିକି ଦେଢ଼ ବର୍ଷ ହେଲା ମାନେ collector office, DO office ଏବଂ BO office ଦୌଡ଼ି ଦୌଡ଼ି ଶେଷରେ ଡାଇରେକ୍ଟର ପାଖକୁ ବି ଯାଇଥିଲି ଭୁବନେଶ୍ୱର ମେ 12 ତାରିଖ ଦିନ। କିଛି ଫଳ ମିଳିନାହିଁ ବର୍ତ୍ତମାନ ସୁଦ୍ଧା।
ସେପଟେ ଶିକ୍ଷୟିତ୍ରୀଙ୍କ ଟଙ୍କାକୁ କୋଇଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଡ଼ିଲିଙ୍ଗ ଆସିଷ୍ଟାଣ୍ଟ ସକିଲ ଅଲି ଅନସାରୀ ଚତୁରତାର ସହିତ ବିଓଙ୍କ ଡିଜିଟାଲ ଦସ୍ତଖତକୁ ଅପବ୍ୟବହାର କରି ଟଙ୍କା ହଡପ କରିଥିବା କହିଛନ୍ତି କୋଇଡ଼ା ବିଓ ଅଭିମନ୍ୟୁ ବେହେରା।
ହଁ, ଏଇଟା ସତ ଘଟଣା। ହେଲେ ସୁପ୍ରଭା ଦେ ବୋଲି ଆମର ଜଣେ ସରକାରୀ ଶିକ୍ଷୟିତ୍ରୀ କାଲଟା ମୁଣ୍ଡା ବସ୍ତିର, ତାର ବକେୟା ଦରମା ଥିଲା 4 ଲକ୍ଷରୁ ଉର୍ଦ୍ଧ୍ୱ। ତାକୁ ଆମର ଅଫିସର ଜଣେ ଡ଼ିଲିଙ୍ଗ ଆସିଷ୍ଟାଣ୍ଟ ସକିଲ ଅଲି ଅନସାରୀ, ସିଏ ବିଓଙ୍କର ଡିଜିଟାଲ ସିଗ୍ନେଚରକୁ ଅପବ୍ୟବହାର କରି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରିଛନ୍ତି। ଏବଂ ଯାହା ଯେତେବେଳେ ମୁଁ ଜାଣିଲି, ତା ବିରୁଦ୍ଧରେ ମୁଁ FIR କଲି କେବଲାଙ୍ଗ ଏ କୋଇଡ଼ା ଥାନାରେ ଏବଂ ସେ ଆରେଷ୍ଟ ହେଲା। ଏବଂ ଆମର ଏହା ମୁଁ ଲିଖିତ ଆକାରରେ ଆମର ଉଚ୍ଚପଦସ୍ଥ ଅଫିସର DO ସାର୍ଙ୍କୁ ବି ଜଣାଇଥିଲି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ FIR ଦେଲି ଏବଂ ସେ ଆରେଷ୍ଟ ହେଲା ଆଉ ଜେଲ୍ ଗଲା ଏବଂ ସେ ବର୍ତ୍ତମାନ ସସ୍ପେଣ୍ଡରେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରି ତାଙ୍କର ପଇସା କେମିତି ଶୀଘ୍ର ମିଳିଯିବ ସେ ବାବଦରେ ମୁଁ ଚେଷ୍ଟା କରୁଛି। ଏବଂ ଗତକାଲି ମଧ୍ୟ ଆମର DO ସାର୍ଙ୍କ ସହିତ କଥା ହେଇଥିଲି ଏବଂ ମୋତେ ପୁଣି ଡାକିଛନ୍ତି କଲେକ୍ଟର ସାର୍, DO sir, ଆଉ ପୁଣି ଯିବି ଦେଖା କରିବି ଏବଂ କ'ଣ ହେବ କ'ଣ ନାହିଁ ସେଟା ତ ତଦନ୍ତ କଲା ପରେ ଯାହା ଜଣାପଡ଼ିବ। ଡିଜିଟାଲ ସିଗ୍ନେଚରଟା ତାଙ୍କର ପାଖରେ ରହେ ବେଳେବେଳେ, ଯେତେବେଳେ ଦରମା ଫରମା ଯେତେବେଳେ ହୁଏ। ସିଏ ଜଣେ ଚୋରି କରୁଛି, ତେଣୁ ଚୋରି ଯିଏ ଚୋରି କଲା ସିଏ ଆଉ କ'ଣ ଜଣେଇକିରି କରିବ? ତେଣୁ ସିଏ ମୋର ପାଖରେ ସବୁ ତାର ପ୍ରୁଫ୍ ମହଜୁଦ ଅଛି ଏବଂ ସିଏ କେମିତି ତାର ଆକାଉଣ୍ଟକୁ ନେଲା, ସେ ପଇସାଟା ତା ଆକାଉଣ୍ଟକୁ ଦେବା କଥା, କିନ୍ତୁ ସେ ପଇସାଟା ତା ନିଜ ଆକାଉଣ୍ଟକୁ ନେଇକରି ସେ ଆତ୍ମସାତ କରିଛି।
ନିଶ୍ଚିତ ଭାବେ ତାଙ୍କ ପଇସା ମିଳିପାରିବ ବୋଲି ସମସ୍ତେ ଆଶା ଏବଂ ଭରସା ରଖିଛନ୍ତି। ଆମେ ବି ମଧ୍ୟ ଚାହୁଁଛୁ ଯେ ଶିକ୍ଷୟିତ୍ରୀ ଜଣଙ୍କର ତାଙ୍କ ପଇସା ଯେତେ ଶୀଘ୍ର ପାରିବ ମିଳିପାରିବ। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।